ଭୋଲ୍ଟେଜ ପ୍ରଚାର ପରେ ଆଜି ତେଲେଙ୍ଗାନାରେ ଭୋଟ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ 119 ବିଧାନସଭା ଆସନରେ ମତଦାନ ହେଉଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହି ବିଧାନସଭା ନିର୍ବାଚନରେ ମୋଟ 2290 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କେସିଆରଙ୍କ ବିଆର୍ଏସ୍ ସମସ୍ତ 199 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 111 ଆସନରେ ଲଢ଼ୁଛି। ଏହାର ସହଯୋଗୀ ଦଳ ପବନ କଲ୍ୟାଣଙ୍କ ଜନସେନା ପାର୍ଟି 8ଟି ଆସନ ଏବଂ କଂଗ୍ରେସ 118ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ତେଲେଙ୍ଗାନାରେ ମୁଖ୍ୟତଃ ଶାସକ ବିଆର୍ଏସ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେଉଛି। ତେଲେଙ୍ଗାନାରେ ସମୁଦାୟ ଭୋଟରଙ୍କ ସଂଖ୍ୟା 3.26 କୋଟି। ସେଥିମଧ୍ୟରୁ 9,99,667 ଜଣ କେବଳ 18ରୁ 19 ବର୍ଷ ବୟସ୍କର ରହିଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ତେବେ ରାଜ୍ୟର 13ଟି ମାଓ ପ୍ରଭାବିତ ନିର୍ବାଚନ ମଣ୍ଡଳୀରେ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ତେଲେଙ୍ଗାନା ସମେତ ସମସ୍ତ ପାଞ୍ଚ ରାଜ୍ୟ ମିଜୋରାମ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆସନ୍ତା ଡିସେମ୍ବର 3 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। Bureau report, NNS Odia.